ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାଉଡ଼ାରୁ ପୁରୀ ଆସି ପୁଣି ପ୍ରତ୍ୟାବର୍ତ୍ତନ କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ମାତ୍ର 6 ଘଣ୍ଟା 25 ମିନିଟ୍ରେ ହାଉଡ଼ା ଏବଂ ପୁରୀ ମଧ୍ୟରେ ଦୂରତାକୁ ଅତିକ୍ରମ କରିଛି। ପୁରୀରେ ପହଞ୍ଚିବା ପରେ ଅପରାହ୍ନ 1:50ରେ ପୁଣି ହାଉଡ଼ା ଅଭିମୁଖେ ଯାତ୍ରା କରିଛି। ଏଥିରେ ବିମାନ ଯାତ୍ରା ଭଳି ସୁଖଦ ଅନୁଭୂତି ମିଳିଥିବା ଯାତ୍ରୀମାନେ କହିଛନ୍ତି। ସକାଳ 6ଟା 10 ମିନିଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ହାଉଡ଼ାରୁ ବାହାରିଥିଲା। ମଧ୍ୟାହ୍ନ 12ଟା 35ରେ ପୁରୀ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା। ଟ୍ରେନ୍ ପହଞ୍ଚିବା ପରେ ଉପସ୍ଥିତ ବିଭାଗୀୟ କର୍ମଚାରୀ, ସାଧାରଣ ଲୋକ, ଯାତ୍ରୀ ଏବଂ ପର୍ଯ୍ୟଟକ ଟ୍ରେନ୍କୁ ସ୍ୱାଗତ କରିବା ସହିତ ଟ୍ରେନ୍ ଭିତରେ ବୁଲି ଦେଖିଥିଲେ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଅତ୍ୟାଧୁନିକ ସେମି ସ୍ପିଡ୍ ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ରହିଛି। ପ୍ଲାଟଫର୍ମରେ 1 ଘଣ୍ଟା 15 ମିନିଟ୍ ରହିବା ପରେ ଅପରାହ୍ନ 1:50 ମିନିଟ୍ରେ ଟ୍ରେନ୍ ହାଉଡ଼ା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣ ଟ୍ରେନ୍ ଅପେକ୍ଷା ଏହି ଟ୍ରେନ୍ରେ ହାଉଡ଼ାକୁ ଯାତ୍ରା ସମୟ 2 ଘଣ୍ଟା କମ୍ ରହିଛି। ହାଉଡ଼ା ପରେ ବନ୍ଦେ ଭାରତ ଟ୍ରେନ୍ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଦେଇ ପୁରୀରେ ପହଞ୍ଚିଥିଲା। ପ୍ରତି ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 2 ମିନିଟ୍ ରହିଥିଲା।
ବହୁତ ଯାତ୍ରୀ ପାଇଁ ଉନ୍ନତ ମାନର ଇଏ ହେଇଛି, ମାନେ ଲାଟ୍ରିନ୍ ରୁମ୍, ବାଥରୁମ୍, ବାକି ସିଟ୍ ବସିବା ବ୍ୟବସ୍ଥା ସବୁ ବହୁତ ଉନ୍ନତ ମାନର ହେଇଛି। ହାଇ ଟେକ୍ନୋଲୋଜି ବ୍ୟବହାର କରାହେଇଛି। ICF Madras integral coach factory ଯାକୁ ନିର୍ମାଣ କରିଛି। ତେଣୁ ଏଇଟା ବହୁତ ଆରାମଦାୟକ ହେବ। 5 ଘଣ୍ଟା 5.5 ଘଣ୍ଟାରେ ଆମେ ହାୱଡ଼ା ପହଞ୍ଚି ପାରିବା। ଆଗାମୀ ଦିନରେ ଏଇଟା ବହୁତ ଆଦୃତ ହେବ। ପୁରୀ ଗୋଟିଏ ଦର୍ଶନୀୟ ସ୍ଥାନ, ବହୁତ ଦୂରରୁ ଲୋକ ସବୁ ଆସୁଛନ୍ତି।
ଭିତରେ ଯେଉଁ ଅନୁଭୂତି, ନିଶ୍ଚିତ ଭାବେ ଗୋଟେ ଏରୋପ୍ଲେନ୍ରେ ବସିଲେ ଯେମିତି ଲାଗେ, ସେ ଟ୍ରେନ୍ଟା ବି ସେଇଭଳିଆ ତ ହେଇଛି ଏକ୍ସପ୍ରେସଟା, କିନ୍ତୁ ତା ଭିତରେ ବସିଲେ ଏକ ନିଆରା ଅନୁଭବ ଆମେ ଅନୁଭବ କଲୁ। ନିଶ୍ଚିତ ଭାବେ ବହୁତ ଖୁସିର କଥା ଏବଂ ତାର ଦେଖିବାର ଶୈଳୀ ଏବଂ ତାର ବହୁତ ସୁନ୍ଦର ହେଇଛି।
ଯେହେତୁ ପୁରୀରେ ବହୁତ ବାହାରୁ ଯାତ୍ରୀ ଆସୁଛନ୍ତି, ସେଥିପାଇଁକା ବନ୍ଦେ ଭାରତ ଟ୍ରେନ୍ ଚାଲିଲେ ହିଁ ବହୁତ ସମୟ ବହୁତ କମ୍ ଲାଗିବ। ଏସବୁ ସୁବିଧା ଅଛି। ଭଲ ଟ୍ରେନ୍, ବହୁତ ବହୁତ ଭଲ ସୁବିଧା ଅଛି ଟ୍ରେନ୍ରେ। ଭିତରଟା ବି ବହୁତ ଡିଲକ୍ସ ମୋମେଣ୍ଟ ପୁରା ହେଇଛି। ଭିତରେ ବସିଲେ ଯେମିତି ଲାଗିବ ଏୟାରପୋର୍ଟରେ ଏୟାରରେ ବସିଲା ଆଜ୍ଞା।
खासियत को है, आपका बैठने में आराम है, गाड़ी का स्पीड ज़्यादा है, आपको टाइम बहुत कम भी लगता है। प्लेन का जो है, प्लेन का मन जो बैठने का फैसिलिटी सेम है, लेकिन वो बेल्ट उल्ट नहीं है, लेकिन वो मन फील आता है प्लेन में बैठने जैसा। उसका हमारा ये बहुत बढ़िया है, गाड़ी का मैंने चलेगा, यात्रियों के लिए कंफर्ट रहेगा।